ଆମ ଦେଶ ବଦଳୁଛି। ଭାରତରେ ହେବାକୁ ଯାଉଛି ଏକ ଐତିହାସିକ ପରିବର୍ତ୍ତନ। ଇଏ ଏମିତି ଏକ ପରିବର୍ତ୍ତନ, ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ଏବେ ମାଦ୍ରାସାରେ ଶୁଭିବ। ଦେଶରେ ଏହି ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଯୋଗୀ ସରକାର। ଏହି ରିପୋର୍ଟରେ ଆମେ ଆପଣଙ୍କୁ ଜଣାଇବୁ କେଉଁ କେଉଁ ମାଦ୍ରାସାରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ ଏବଂ ଜାତୀୟ ଗାନକୁ ନେଇ ଆମ ସମ୍ବିଧାନ କ'ଣ କହେ। ଭାରତରେ ଏକ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶର ମାଦ୍ରାସାଗୁଡ଼ିକରେ ପାଠ ପଢ଼ା ଆଗରୁ ଏବେ ରାଷ୍ଟ୍ରୀୟ ସଙ୍ଗୀତ ବାଧ୍ୟତାମୂଳକ କରାଯାଇଛି। 12 ମେରେ ୟୁପି ମଦ୍ରାସା ଶିକ୍ଷା ବୋର୍ଡ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ଆପଣ ଜାଣିଥିବେ ଯେ ଦେଶର ସମସ୍ତ ଶିକ୍ଷା ଅନୁଷ୍ଠାନରେ ରାଷ୍ଟ୍ରୀୟ ସଙ୍ଗୀତ ବାଧ୍ୟତାମୂଳକ। କେବଳ ମଦ୍ରାସାରେ ଏହାକୁ ବିରୋଧ କରାଯାଉଥିଲା, କିନ୍ତୁ ଏବେ ମଦ୍ରାସାରେ ଶୁଣିବାକୁ ମିଳିବ ଜନଗଣମନ। ଆସନ୍ତୁ ଜାଣିବା କେଉଁ କେଉଁ ମଦ୍ରାସାରେ ଏବେ ରାଷ୍ଟ୍ରୀୟ ସଙ୍ଗୀତ ବାଧ୍ୟତାମୂଳକ କରାଯାଇଛି। ମଦ୍ରାସାରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ। ଯେଉଁ ମଦ୍ରାସା ଗୁଡ଼ିକ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଯେଉଁଗୁଡ଼ିକୁ ସରକାରୀ ଅନୁଦାନ ମିଳୁଛି କିମ୍ବା ମିଳୁନାହିଁ। ଭାରତରେ ବର୍ତ୍ତମାନ ତିନି ପ୍ରକାରର ମଦ୍ରାସା ଅଛି। ନମ୍ବର 1, ଯେଉଁ ମଦ୍ରାସା ଗୁଡ଼ିକ ସରକାର ସ୍ୱୀକୃତିପ୍ରାପ୍ତ, ଯେଉଁମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଅନୁଦାନ ପାଆନ୍ତି। ନମ୍ବର 2, ଏହି ମଦ୍ରାସା ଗୁଡ଼ିକ ମଧ୍ୟ ସରକାର ସ୍ୱୀକୃତିପ୍ରାପ୍ତ, ଯେଉଁ ମଦ୍ରାସା ଗୁଡ଼ିକୁ ଇସଲାମିକ ଅନୁଷ୍ଠାନରୁ ଅନୁଦାନ ମିଳେ। ତୃତୀୟରେ, କିଛି ମଦ୍ରାସା ଏମିତି ବି ଅଛି ଯେଉଁମାନଙ୍କୁ ସରକାରୀ ମାନ୍ୟତା ମିଳିନଥାଏ ଏବଂ ସରକାରୀ ଅନୁଦାନ ମଧ୍ୟ ମିଳିନଥାଏ। ୟୁପିରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଥିବା ମଦ୍ରାସା ସଂଖ୍ୟା ହେଉଛି 16,000, ଯେଉଁଥିରେ 20 ଲକ୍ଷ ପିଲା ପାଠ ପଢୁଛନ୍ତି। ସେଥିମଧ୍ୟରୁ 518ଟି ମଦ୍ରାସା ଏମିତି ବି ଅଛି ଯେଉଁଗୁଡ଼ିକୁ ସରକାର ଅନୁଦାନ ମିଳିଥାଏ। ବର୍ତ୍ତମାନ ଏହି ସମସ୍ତ ମଦ୍ରାସା ଗୁଡ଼ିକରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ କାହିଁକି ଏହି ନିୟମ ଲାଗୁ ହୋଇନାହିଁ? ଓଡ଼ିଶାରେ ଥିବା ମଦ୍ରାସା ଗୁଡ଼ିକରେ ମଧ୍ୟ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ କରାଯିବା ଉଚିତ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିବା ଓଡ଼ିଶାରେ ସମୁଦାୟ କେତୋଟି ମଦ୍ରାସା ଅଛି ଏବଂ ସେଠାରେ କେତେ ପିଲା ପାଠ ପଢୁଛନ୍ତି। ଓଡ଼ିଶାରେ ସମୁଦାୟ 199ଟି ମଦ୍ରାସା ଅଛି। ପ୍ରାୟ 9000ରୁ ଅଧିକ ପିଲା ମଦ୍ରାସାରେ ପାଠ ପଢ଼ନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସରକାରୀ ପ୍ରାପ୍ତ ମଦ୍ରାସା। 78ଟି ମଦ୍ରାସାକୁ ରାଜ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ତି। 60ଟି ବ୍ଲକ ସ୍ତରୀୟ ମଦ୍ରାସା ରହିଛି। ଏଥିମଧ୍ୟରୁ 28ଟି ସରକାରୀ ସ୍ୱୀକୃତିପ୍ରାପ୍ତ ମଦ୍ରାସା ରହିଛି ଏବଂ 32ଟି ମଦ୍ରାସାକୁ ସରକାରୀ ସ୍ତରରେ ମାନ୍ୟତା ମିଳିନାହିଁ। ତେବେ 199ଟି ମଦ୍ରାସାରେ ପ୍ରାୟ 1022ରୁ ଅଧିକ ଷ୍ଟାଫ୍ ଥିବା ସୂଚନା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି 199ଟି ମଦ୍ରାସା ବ୍ୟତୀତ ବର୍ତ୍ତମାନ ସମୟରେ ଅନେକ ମଦ୍ରାସା ଗଢ଼ି ଉଠିଛି, ଯେଉଁଗୁଡ଼ିକ ବେଆଇନ ଭାବେ ଚାଲିଛି, ଅର୍ଥାତ୍ ସେଗୁଡ଼ିକୁ କୌଣସି ପ୍ରକାରର ସରକାରୀ ତାଲିକାରେ ନାହାନ୍ତି କିମ୍ବା ସରକାରୀ ମାନ୍ୟତା ପାଇନାହାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ରାଷ୍ଟ୍ରୀୟ ସଙ୍ଗୀତକୁ ନେଇ ଆମ ସମ୍ବିଧାନ କ'ଣ କହୁଛି। ଜାତୀୟ ସଙ୍ଗୀତକୁ ନେଇ ସମ୍ବିଧାନ କ'ଣ କହେ? 1971 ମସିହାରେ କେନ୍ଦ୍ର ସରକାର Prevention of Insult to National Honour Act ଆଣିଥିଲେ, ଯାହା ସଂସଦରେ ପାରିତ ହୋଇଥିଲା। ଏହା ଅଧୀନରେ ପତାକା, ସମ୍ବିଧାନ, ଜାତୀୟ ସଙ୍ଗୀତ, ଦେଶର ମାନଚିତ୍ର ଭଳି କୌଣସି ଜାତୀୟ ପ୍ରତୀକକୁ ଅପମାନିତ କଲେ ଦଣ୍ଡର ବ୍ୟବସ୍ଥା ରହିଛି। ଏହି ଆଇନରେ ଧାରା 3 ଅନୁଯାୟୀ ଯଦି କେହି ଜାତୀୟ ସଙ୍ଗୀତରେ ବାଧା ସୃଷ୍ଟି କରନ୍ତି କିମ୍ବା ଜାତୀୟ ସଙ୍ଗୀତ ଗାନକୁ ରୋକିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯିବ। ଜାତୀୟ ସଙ୍ଗୀତକୁ ଡାଇରେକ୍ଟିଭ ପ୍ରିନ୍ସିପଲରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ନାଗରିକମାନଙ୍କୁ ଧାରା 51A ଅନୁଯାୟୀ ମୌଳିକ ଅଧିକାର ଦିଆଯାଇଛି, ଯାହାକୁ ପାଳନ କରିବା ପ୍ରତିଟି ନାଗରିକଙ୍କର କର୍ତ୍ତବ୍ୟ। ପ୍ରଥମ ମୌଳିକ କର୍ତ୍ତବ୍ୟ ହେଉଛି ଦେଶର ସମସ୍ତ ନାଗରିକ ସମ୍ବିଧାନର ଆଦର୍ଶ ତଥା ଅନୁଷ୍ଠାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଆବଶ୍ୟକ। କହିବାକୁ ଗଲେ ଏହା ହେଉଛି ଭାରତରେ ଏକ ଐତିହାସିକ ପରିବର୍ତ୍ତନ। ଏହାରି ଯୋଗୁଁ ଦେଶ ପ୍ରତି ସମ୍ମାନ, ଭକ୍ତି ଓ ଭାବନା ମାଦ୍ରାସାରେ ପଢୁଥିବା ପିଲାଙ୍କ ମନରେ ଆହୁରି ବଢ଼ିବ। ଯୋଗୀ ସରକାରଙ୍କ ଏହି ଅଭିନବ ପ୍ରୟାସ ଯୋଗୁଁ ଉତ୍ତରପ୍ରଦେଶ ଏକ ନୂଆ ଇତିହାସ ଲେଖିବାକୁ ଯାଉଛି।
ଏବେ ବାକି ରହିଲା ଓଡ଼ିଶା ସରକାର କେବେ ଏହି ପଦକ୍ଷେପ ନେଉଛନ୍ତି।